ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all. ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଭଲରେ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇକି ଯିବି ଗୋଟେ ଦେଖିବାର ସୁନ୍ଦର ଭିଡ଼ିଓ। Let's go. ଆମେ ବାହାରିଲୁ। ମୋର ଯେଉଁ ମୁଣ୍ଡରେ କହୁଥିଲି କ'ଣ ଏଲର୍ଜି କ'ଣ ହେଇଯାଇଛି, ତ ଯାଉଛୁ ଟିକେ ମେଡ଼ିକାଲ। କେଉଁ ମେଡ଼ିକାଲ ସେଟା?
M M.
M hospital, M hospital, Kalyan Nagar ଯାଉଛୁ। ତ ଆସିଲେ ଆପଣମାନଙ୍କୁ ସବୁ ଦେଖା ଦର୍ଶନ କରିବୁ। ଚଷମାଟାର କ'ଣ କେବେ ଯାଉଛୁ ଉପରେ। ଏଇ ଦେଖ ଫ୍ରେଣ୍ଡ, ଏଇଟା ମଙ୍ଗଳ ମନ୍ଦିର। ହଁ, ଏତେ ବଡ଼ ମଙ୍ଗଳ ମନ୍ଦିର, ଅନ୍ନପ୍ରସାଦ ମିଳେ ଲେଖା ହେଇଛି। କେତେ ବଡ଼ ମଙ୍ଗଳା ମନ୍ଦିର ଏଇଟା! କଲ୍ୟାଣ ନଗର ମଙ୍ଗଳା ମନ୍ଦିର ପାଖରେ। ଭାବୁନ, ଏଇ ପାଖରେ ଗୋଟେ ଗଳି, ଫାଷ୍ଟ ସିଧା ଗଳିରେ ପଶିବ, ବାଁ ଗଳିରେ ପଶିଲ, ଆଉ ଏଇଠି ଗୋଟେ ଗଳି କହୁଛୁ କି ଭୁଲିଯିବି ନାଇଁ। ମନ ବି ୟାଙ୍କର ନାହିଁ। କହିଲ କୋଉଠି? ଆଙ୍କର ମନ ନାହିଁ। ଏଇଠି ଆଦିତ୍ୟ ବହୁ ଦେଖି ଦେଖି ରାସ୍ତା ହେଲା। ଏଇଟା ଦେବଦତ୍ତ ନନ୍ଦ ଆୟୁର୍ବେଦିକ ଡକ୍ଟର। ହଠାତ ଯାଉଛ, କିଛି କହୁନ। ମନ ତ ନାହିଁ, ଭୁଲ ଭାଲ ରାସ୍ତାରେ ଆଣୁଛ, ପୁଣି କହିବ କି ହେ ମୁଁ ଭୁଲିଗଲି। ଏଇ ମନ୍ଦିର ମୁଁ ଦେଖିଥିଲି। ଏଇଟା ସାଇ ମନ୍ଦିର। ହଁ, ସାଇ ମନ୍ଦିର ଏଇଟା। ଆଉ ଗଣେଶ ମନ୍ଦିର। କୋଉ ମେଡ଼ିକାଲ ତ କହୁନ।
ଏଇଟା ପରା।
କୋଉଟା ବଟା? ହଁ, ଫୋନ୍ କରିନି କୁହ। ଓହୋ, ସେଇଠି ବସିବା। ରୁହ ଟିକେ, ମୁଁ ଇଆଡ଼େ ଯାଉଛି, ଆସ। ହଉ, ଥାଉ ଥାଉ, ଆଉ ଗୋଡ଼ ତଳ କରନି ଏତେ ଗୁଡ଼ା ନହେଲେ। ହ୍ୟାଲୋ। ଜଗନ୍ନାଥ ଅଛନ୍ତି ଏପଟେ। ଏମିତି କର, ଉପରେ କର। ସେଇଠି କହିଲି ମ୍ୟାଡ଼ାମଙ୍କ ଭିଡ଼ିଓ କରିବି ଦଣ୍ଡ। ଆମେ ମେଡ଼ିସିନ ନେଇକି ବାହାରିଲୁ, ଏବେ ଯାଉଛୁ। ସବୁ ଯାକ ମେଡ଼ିସିନ କିଣିଲୁ।
ବେଶୀ ନାହିଁ, ମାତ୍ର 3000 ଟଙ୍କାର ମେଡ଼ିସିନ ଆଣିଲୁ। ନାଇଁ, ଏଇଠି ସ୍କ୍ରିନ୍ ପାଇଁ ତା ମୁଁ ଘରେ ଦେଖିବି ଯାଇକି। ଚାଲ। ଓ ପଳେଇଲୁ ନେଇକି ମେଡ଼ିସିନ। ଏଇଟା ହେଉଛି ଶ୍ରୀକାନ୍ତଙ୍କର ମେଡ଼ିସିନ, ସ୍କିନ୍ ପ୍ରୋବ୍ଲେମ୍ ତାଙ୍କର ହେଉଛି। ମୋର ଏଇ ଏଲର୍ଜି ପାଇଁ, ମୋର ଏଲର୍ଜି ହେଇଯାଉଛି, ସେଥିପାଇଁ ଯାଉଛି। କ'ଣ କରିବି, ବଟା ବଟି କ'ଣ କରିବି ଆଜି ଟିକେ ରୋଷେଇ ହେବ। ଲେଟ୍ ହେଇଗଲାଣି, ରୋଷେଇ କରିବା ଆଜି ଗଲେ। ଶ୍ରୀକାନ୍ତ ମୋତେ ଛାଡ଼ି ଦେଇକି ଅନ୍ଧାର ହେଇଯିବି, 12ଟା ବାଜିବ। କରିବା ଆଇଁଷ ଫାଇଁଷ ରୋଷେଇ, ଭୋକ ଲାଗିଲାଣି। ମୁଁ ଆସି ମେଡ଼ିକାଲରୁ ଆସିକି ରୋଷେଇ କଲି ଭାତ, ଏଠି ଚିକେନ୍ ବସେଇଛି। ମୋ ପାଇଁ କ'ଣ କରିବି ସାଧା ଟିକେ। ଦହି ଟିକେ ଆଣିବାକୁ ଯାଇଥିଲି ସିଲୁ ଘରିକା, ସିଲୁ ଖାଇବେ କହିଲେ ଦହି ଦୋକାନରେ ନାହିଁ, ଶ୍ରୀକାନ୍ତ ଆଣିଲେନି। ତାପରେ ମୁଁ କ୍ଷୀର ପକେଇକି ବାଇଗଣ ଟିକେ ତେଲରେ ଟିକେ ପାମ୍ପଡ଼ କରିଦେବି ବାଇଗଣ, ତାପରେ ଖାଇବି। ସିଲୁ ଅଛି। କେମିତି ଲାଗୁଛି ଚିକେନ୍ କଷା? ପୁରା ଛେଳି କଷା, ଏଇ ଯେଉଁ ଘୁଷୁରୀ କଷା ଭଳିଆ ଲାଗୁଛି।
ଘୁଷୁରୀ କଷା ବେଶୀ ଭିଉ ନାହିଁ ତ, 4 ମାସରେ।
ଏଇଠି ମୋ ଚିକେନ୍ ସରିଗଲାଣି, କରିଦେଲି। ଆକୁ ସବୁ ପୁରା ବଢ଼ିଆ ଆସି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବି, ପରିଷ୍କାର କରିବି। ଗ୍ୟାସଟା ପୁରା ଅସନା ହେଇଛି, ତାକୁ ପୋଛିବି। ତାପରେ ଯାଇ ମୋ ପାଇଁ ସାଧା ବାଇଗଣ ଛାଣିବି। ଆଇଁଷ ହେଲେ ଆମେ ଖାବେ ନା ଚିକେନ୍ ତରକାରୀ। ଚାଲନ୍ତୁ କରିଦେବି ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ମୋତେ। ସିଲୁ ଖାଇବ।
ଧରିକି ଆଇଛି।
ଏଇ କ'ଣ କି ତମେ କାହିଁ ତାଙ୍କ ଚକା ଲୋଭ ଲାଗୁଛି? ତମେ କ'ଣ ଖାଇବ? ଛେଳି ଗୋଡ଼ ଆଣିଛ, ତମେ ଖାଇବ?
ଏ ଯୋଉ ଭାଉଜ ତାଙ୍କ ଝିଅକୁ କୁହ।
ଏଇ କହିବ ସତରେ?
ତାଙ୍କର ହେଲା ନାଇଁ କାମ।
ହଁ, ବହୁତ ଇଫେକ୍ଟିଭ।
ତାଙ୍କ ପାଖକୁ? ହଁ।
ବହୁତ ଇଫେକ୍ଟିଭ।
ଆଉ ତମେ କେମିତି କାଲି କହିଲ ମୁଁ କିଛି ଲଗଉନି, ସାମ୍ପୁ ଲଗେଇଛି? ତମେ ଯାହା ଲଗଉଛ ମୁଁ ସେଇଆ ଲଗେଇଛି।
ଚୁଟି ଡାଣ୍ଡ୍ରଫ ପାଇଁ ସେଇ ରେକମେଣ୍ଡ କରିଥିଲା ମତେ।
ଦେଖିବ ମୁଁ।
କିଛି ନା, ବାହାରିଲେ ବି ସେଇଆ କହିଲି ବା।
ସିଲୁ, ତମେ ତ ଖାଉନ କିଛି ଛାଡ଼, ଇଏ କିଛି ଖାଉନି ପିଲାଟା।
Tasty tasty chicken.
ହଁ।
Tasty tasty chicken.
ଟେଟି ଟେଟି।
ଭାଇଙ୍କୁ ଦେଖ, ଏ ଯୋଉ ଇଏ ଲଙ୍କା ଚକଡ଼ିକି ତାକୁ।
ଆମା, ତମେ ତ ଆଜି କହିନ ସର୍ଟ କରିବା ପାଇଁ, ତମର ଛାଡ଼ିଥାନ୍ତି। କେମିତି ଟେଷ୍ଟ ହେଇଛି ବୋଲି ଚିକେନ୍ କେମିତି ଲାଗୁଛି? ନା, ଏଇଟା କରିନି, ପରେ କରିବି। ତମେ ଚିକେନ୍ କେମିତି ଲାଗୁଛି?
ଚୁଟି ତମେ କାଟିଦବା, ବାହାଘରକୁ ଚୁଟି କାଟିଦବ ତମେ।
କହିବେନି, ସିଲୁ ଖାଲି ଦେଖା କରିକି ଆସନ୍ତି।
ଦିଲୁ ନେଇ ପଳାଲାନି ପୁରୀ ଦି ତିନି ଥର ଖଣ୍ଡେ।
ନା ମ।
ସିଲୁ ନାହିଁ, ସିଲୁ ନାହିଁ, ଆମ ଟିଲୁ ନାହିଁ। ଟିଲୁକୁ ଖାଲି ହଁ।
ସିଲୁର କଳା ଭାଇ ମାନିବାକୁ ପଡିବ।
ହଁ କି?
ଭାଇ, ତମେ କୁହନି।
ହ୍ୟୁମାନ ସାଗର ଭଳିଆ ନାଇଁ।
ସିଲୁ ବେଳେ ବେଳେ ଗୋଟେ
ଭାଇର କିନ୍ତୁ ଟିଲୁ ଉପରେ ଭାଉ ଡାଉଟ, ଭଲ ପାଉଥିବ, ନୁଙ୍ଗୁରଉଥିବ। ଏ ଗଲା ଛୁଟି, ଗଲା ଛୁଟି ଛୁଟି।
ଏ ଶୁଣ, ସିଲୁ କହିଲା।
ପାପଡ଼ ଖାଇବନି? ଇମା, ଦଉନାହାନ୍ତି ତାଙ୍କୁ ପାପଡ଼।
ଖାଇଯିବ, ଦିଟା ଖାଇଚାଲ।
ଆଉ ଦିଅ।
ବାହାଘର।
ସ୍ଲୋ ହେଇଯିବ।
ସ୍ଲୋ ହେଇଯିବ, ମଜା ଲାଗିବନି।
ରାମଦେବ ବାବା ସବୁବେଳେ ଟେକିକି ଗୋଡ଼ ବସିଲେ।
ନାଇଁ, ସାମଦେବ ବାବା।
ନାଇଁ, ଟିକେ ରାମଦେବ ବାନ୍ଧି ତୁମ।
ସିଲୁ ସଇଲି।
ହୁଁ, ତମେ ଯାଅ, late.
Tata.
Bye.
Thank you for the chicken ତରକାରୀ।
Welcome, welcome.